ବାଲୁଗାଁ ଅବକାରୀ ପୋଲିସ ପକ୍ଷରୁ ଜରିପଡ଼ା ଓ ସୋରଣ ମାନସିଂପୁର ଗ୍ରାମରେ ଚଢ଼ାଉ। ଅବକାରୀ ପୋଲିସ ଚଢ଼ାଉ କରି ଜରିପଡ଼ା ଦଧିବାମନପୁର ସାହିରୁ ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁଙ୍କୁ ଗିରଫ କରିଛି। ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁଙ୍କଠାରୁ 10 କେଜି ଭାଙ୍ଗ ଜବତ କରିଛି। ଏହା ସହିତ ସୋରଣ ମାନସିଂପୁର ଗୋପବନ୍ଧୁ ସାହିରେ ଚଢ଼ାଉ କରି ଚୋରା ମଦ ବେପାରୀ ମାଗୁଣି ବେହେରାକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ମଦ ବେପାରୀଠାରୁ ଦେଶୀ ଓ ବିଦେଶୀ ୧୦୩ ଲିଟର ମଦ ଜବତ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ବାଲୁଗାଁ ସହକାରୀ ଇନ୍ସପେକ୍ଟର ସୁଜିତ କୁମାର ମୁଦୁଲି ଓ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏଏସ୍ଆଇ ସୁଜିତ କୁମାର ନାଗ ନେତୃତ୍ୱ ନେଇଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ।
ଜରିପଡ଼ାରୁ ଆମର ବସନ୍ତ ସ୍ୱାଇଁଙ୍କ ପାଖରୁ 10 କେଜି ଭାଙ୍ଗ ଜବତ କରାଯାଇଛି। ଆଉ ମାନସିଂପୁର ଗୋପୀନାଥପୁର ସାହିର ତାଙ୍କ ଘରୁ ଦେଶୀ ବିଦେଶୀ ମଦ ମିଶି 103 ଲିଟର 9.103 ଲିଟର 900 ଜବତ କରାଯାଇଛି। କୋର୍ଟ ଫରୱାର୍ଡ କରାଯାଇଛି। ସେମାନେ ଜେଲ୍ ଯିବେ, କୋର୍ଟ ଫରୱାର୍ଡ କରାଯାଇଛି। ଆଉ
ବାଲୁଗାଁରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।